ସ୍ପୁଟନିକ୍ ଭିର ପ୍ରାରମ୍ଭିକ ପରୀକ୍ଷଣ ସଫଳ ହୋଇଛି। ଆସନ୍ତା ସପ୍ତାହରେ 40,000 ବ୍ୟକ୍ତିଙ୍କଠାରେ ହେବ ପରୀକ୍ଷଣ। ଗତ ମାସରେ ରୁଷରେ ଲୋକାର୍ପିତ ହୋଇଥିବା ସ୍ପୁଟନିକ୍ ଭି ନାମକ କୋଭିଡ-19 ଟିକାକୁ ନେଇ ସକାରାତ୍ମକ ଖବର ଆସିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ସଫଳତା ନେଇ ଲାନ୍ସେଟ୍ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ମୋଟାମୋଟି 76 ଜଣ ସ୍ୱେଚ୍ଛାସେବୀଙ୍କଠାରେ କରାଯାଇଥିବା ଏହି ସଂକ୍ଷିପ୍ତ ମାନବୀୟ ପରୀକ୍ଷଣରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ନିରୋଧକାରୀ ଆଣ୍ଟିବଡି ସୃଷ୍ଟି ହୋଇଥିବା କୁହାଯାଉଛି। ଏଥିସହିତ କୌଣସି ପ୍ରକାରର ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ଦେଖାଦେଇନଥିବା ଏହି ରିପୋର୍ଟରେ କୁହାଯାଇଛି। ଟିକା ନେବାର 42 ଦିନ ଯାଏଁ ଏହା ନିରାପଦ ମନେ ହେବା ସହିତ 21 ଦିନ ମଧ୍ୟରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସେହିପରି ଏହି ଟିକା 28 ଦିନ ମଧ୍ୟରେ କରୋନା ଭୂତାଣୁ ପାଇଁ ଘାତକ ହୋଇଥିବା କୋଶିକା ବିକଶିତ କରିବାରେ ସକ୍ଷମ ହୋଇଛି ବୋଲି ଗବେଷକ କହିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କ ସହ ଶୁକ୍ରବାର ଅନଲାଇନରେ ମେୟର ଏନେଇ ଆଲୋଚନା କରିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଗମାଲେଇ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକଙ୍କୁ କେବଳ ଅପେକ୍ଷା ରହିଛି। ଏହି ପର୍ଯ୍ୟାୟର ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ 5000 ଲୋକ ସେମାନଙ୍କର ନାମ ପଞ୍ଜୀକରଣ କରାଇଥିବା ଜଣାପଡ଼ିଛି।